ନାଇଁ, ଆମର ଆଜି ଝାରପଡ଼ା ଏ ଯେଉଁ କାରାଗାରରୁ 3 ଜଣ ଆଜୀବନ ପ୍ରାପ୍ତ ଏଇ ଯେଉଁ କଏଦୀ, ତାଙ୍କୁ ଆଜି ମୁକ୍ତ କରାଯାଉଛି। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ତାଙ୍କୁ ମୁକ୍ତ କରାଯାଉଛି। ସେମାନଙ୍କର ଆଚାର ବ୍ୟବହାର ବହୁତ ଭଲ ଥିଲା। ତେଣୁ ସେମାନେ ନିଜର ଅବଶିଷ୍ଟ ସମୟ ପରିବାର ସହିତ କେମିତି କଟେଇବେ, ସେଥିପାଇଁ। ନାଇଁ, ସେମାନଙ୍କୁ 5,000 ମାନେ ଗୋଟେ ଆର୍ଥିକ ସାହାଯ୍ୟ ଦିଆଯାଉଛି। ସଡନ୍ ଗୋଟେ ଜେଲରୁ ବାହାରିଲା ପରେ ଯେମିତି ଚଳିବ, ସେଥିପାଇଁ ସେ ଆମର ଏ ଯେଉଁ ପ୍ରିଜନର ୱେଲଫେୟାର ଫଣ୍ଡ ଅଛି, ତା ତରଫରୁ 5,000 ଟଙ୍କା ସମସ୍ତଙ୍କୁ ସାହାଯ୍ୟ ଦିଆଯାଇଛି। ନାଇଁ, ଏମାନେ ଶୁଣନ୍ତୁ, କାରାଗାର ଏକ ଦଣ୍ଡ ଅଞ୍ଚଳ ନୁହଁ। ବର୍ତ୍ତମାନ ଆମର କାରାଗାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଆଚାର ବ୍ୟବହାର ଚରିତ୍ରରେ କେମିତି ପରିବର୍ତ୍ତନ କରି ସମାଜକୁ ତାଙ୍କର ଫେରାଇବା, ସମାଜ ସହିତ ସେମାନେ ସମାଜର କେମିତି ସୁଧାର ଆସିବ, କାରାଗାରର ମୁଖ୍ୟ ଉଦ୍ଦେଶ୍ୟ। ସେଇ ପ୍ରକ୍ରିୟା କ୍ରମେ ତାଙ୍କୁ ଆମର 3 ଜଣ ବର୍ତ୍ତମାନ ସୁଧାର ହେଇଛନ୍ତି ଆଉ ସେମାନଙ୍କର ଆଚାର ବ୍ୟବହାର ବହୁତ ଭଲ ଥିଲା। ଆମର କଲେକ୍ଟର, ଏସ୍ପି ଆଉ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ସମସ୍ତଙ୍କର ପରାମର୍ଶ କ୍ରମେ ତାଙ୍କୁ ଆଜି କାରାଗାରରୁ ମୁକ୍ତ କରାଯାଉଛି।
ଏ ଲାଇଫର ହେଇଥିଲା, ଏ 16 ବର୍ଷରେ ବାହାରିଛୁ। ଜଟଣୀ ଆଜ୍ଞା। ଆଜ୍ଞା, ମର୍ଡ଼ର କେସ୍। ଏବେ ଆଉ କ'ଣ କହିବି, ବାହାରୁଛୁ ତ ଖୁସି ଅଛି ଆଉ ଖୁବ୍ ଆନନ୍ଦ ଲାଗୁଛି। ଘରେ ଯାଇକି ପିଲାଙ୍କ ସାଥିରେ ନେଇକି ଇଏ କରିବ। ହଁ, ଖୁସି ଆଜ୍ଞା, ବହୁତ ଖୁସି। ନାଇଁ, ଆଉ କିଛି କହିବା।
ମର୍ଡର କେସ୍ରେ ସଜା ହେଇଥିଲା, ଲାଇଫ୍ ହେଇଥିଲା। 16 ବର୍ଷ ପରେ ଆଜି ଖଲାସ ହେଇଛି। ବହୁତ ଖୁସି ଲାଗୁଛି। କେସ୍ ଠିକ୍, ଯେଉଁମାନେ ଦୋଷ କରୁଛନ୍ତି ସେମାନେ ବାହାରେ ବୁଲୁଛନ୍ତି। ନିର୍ଦ୍ଦୋଷରେ ମୁଁ 16 ବର୍ଷ ହେଲା ଜୀବନ କାଟୁଛି, ପିଲାମାନଙ୍କୁ ଛାଡ଼ିକି ଜୀବନ କାଟୁଛି। ଏଇନା ବହୁତ ଖୁସି ଲାଗୁଛି। ଏଇନା ଯାହା ହଉ ଖଲାସ କରି ଦିଆଯାଇଛି, ବହୁତ ଖୁସି ଲାଗୁଛି। ଗଲା ପରେ ପିଲାମାନଙ୍କ ସାଙ୍ଗେ ଖୁସିରେ ଚଳିବି। ମୁଁ 16 ବର୍ଷ ପରେ 16 ବର୍ଷ ଜୀବନ କାଟିଲି ଜେଲ୍ ଭିତରେ। ବର୍ତ୍ତମାନ ସରକାର ଯାହା ଖଲାସ କରୁଛନ୍ତି, ଗଲା ପରେ ପିଲା ଛୁଆଙ୍କ ସାଙ୍ଗରେ ଜୀବନ କାଟିବି ଆଉ ଲୋକଙ୍କ ସାଙ୍ଗରେ ହସ ଖୁସିରେ ଜୀବନ ବିତାଇବି।